କେରଳ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ଦଳର ବରିଷ୍ଠ ନେତା ପିସି ଚାକୋ। ଆଜି ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ସେ ପଠାଇ ଦେଇଛନ୍ତି। ନିର୍ବାଚନ ପାଇଁ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୋଷ ଜାହିର କରି ସେ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି। ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଥିବା ଘଟଣାକୁ ବିରୋଧ କରି ଆସୁଥିଲେ ଚାକୋ। ବେଶ୍ କିଛିଦିନ ହେବ ଦଳର ହାଇକମାଣ୍ଡଙ୍କ ସହ ତାଙ୍କର ସଠିକ୍ ତାଳମେଳ ବସୁନଥିବା ଚର୍ଚ୍ଚା ହେଉଥିଲା। ଇସ୍ତଫା ଦେବା ପରେ ଚାକୋ କହିଛନ୍ତି, ଦଳର ଗୋଷ୍ଠୀ ରାଜ ଚାଲିଥିବା ବେଳେ କେରଳ ପ୍ରଦେଶ କଂଗ୍ରେସ ସହ ଆଗକୁ କାମ କରିବା ବେଶ୍ କଷ୍ଟକର। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ଦଳର ବରିଷ୍ଠ ନେତା ପିସି ଚାକୋ। ଆଜି ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ସେ ପଠାଇ ଦେଇଛନ୍ତି। ନିର୍ବାଚନ ପାଇଁ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୋଷ ଜାହିର କରି ସେ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି। ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଥିବା ଘଟଣାକୁ ବିରୋଧ କରି ଆସୁଥିଲେ ଚାକୋ। ବେଶ୍ କିଛିଦିନ ହେବ ଦଳର ହାଇକମାଣ୍ଡଙ୍କ ସହ ତାଙ୍କର ସଠିକ୍ ତାଳମେଳ ବସୁନଥିବା ଚର୍ଚ୍ଚା ହେଉଥିଲା। ଇସ୍ତଫା ଦେବା ପରେ ଚାକୋ କହିଛନ୍ତି, ଦଳର ଗୋଷ୍ଠୀ ରାଜ ଚାଲିଥିବା ବେଳେ କେରଳ ପ୍ରଦେଶ କଂଗ୍ରେସ ସହ ଆଗକୁ କାମ କରିବା ବେଶ୍ କଷ୍ଟକର।